ଟଙ୍କା ଜବତ ଘଟଣାରେ ଟ୍ୱିଷ୍ଟ। ଇଟାଭାଟି ମାଲିକଙ୍କୁ ଜୁଆଡ଼ି ଦର୍ଶାଇଲା ପୋଲିସ। କଣ୍ଟାବାଞ୍ଜି ଲଜ୍ରୁ ପୋଲିସର ଟଙ୍କା ଜବତ ଘଟଣାରେ ଟ୍ୱିଷ୍ଟ ଆସିଛି। ଦାଦନ ଶ୍ରମିକ ଚାଲାଣ ସନ୍ଦେହରେ କଣ୍ଟାବାଞ୍ଜି ସହରର ବିଭିନ୍ନ ଲଜ୍ରେ ଶୁକ୍ରବାର ଦିନ ଚଢ଼ାଉ କରିଥିଲା ପୋଲିସ। ସହରର ଏକ ଲଜ୍ରୁ ପାଖାପାଖି 60 ଲକ୍ଷ ଟଙ୍କା ଜବତ ହୋଇଥିଲା। ଦାଦନ ଶ୍ରମିକ ଚାଲାଣ ପାଇଁ ଏମାନେ ଲଜ୍ରେ ରହୁଥିବା ସନ୍ଦେହ କରାଯାଉଛି। ତେବେ ପୋଲିସ ଦାଦନ ଶ୍ରମିକ ନେବା ପାଇଁ ଆସିଥିବା ଇଟାଭାଟି ମାଲିକଙ୍କୁ ଲୋକଙ୍କୁ ଜୁଆଡ଼ି ଦର୍ଶାଇ ଛାଡ଼ିଦେବା ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କାଲି ଯେଉଁ ଲଜ୍ରେ ଦାଦନ ଶ୍ରମିକ, ଦାଦନ ସର୍ଦ୍ଦାରମାନଙ୍କୁ ଅଣାଗଲା, ତାଙ୍କଠୁ ଯେଉଁ 60 ଲକ୍ଷରୁ ଉର୍ଦ୍ଧ୍ୱ କହୁଛନ୍ତି, କିନ୍ତୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। ତାକୁ ପୁଲିସ ଅସଲ ତଥ୍ୟ ଦେଉନାହିଁ ଏବଂ ଯେଉଁମାନେ ବେଆଇନ ଭାବରେ ଦାଦନ ଚଲାଣ କରୁଛନ୍ତି ସେମାନଙ୍କୁ ଘଣ୍ଟ ଘୋଡ଼ଉଛି।
ପ୍ରତ୍ୟେକ ବର୍ଷ କଣ୍ଟାବାଞ୍ଜିରୁ ହଜାର ହଜାର ଲୋକ ଦାଦନ ଖଟିବାକୁ ଯାଇଥାନ୍ତି, ଆଉ ସେମାନଙ୍କୁ ଶାଗ ମାଛ ଦରରେ ନେବା ପାଇଁ ଓଡ଼ିଶା ବାହାରୁ ସର୍ଦ୍ଦାରମାନେ କୋଟି କୋଟି ଟଙ୍କା ନେଇ ଆସିଥାନ୍ତି। କିନ୍ତୁ ଏବେ ପୁଲିସ ଆନ୍ଧ୍ରରୁ ଆସିଥିବା ଲୋକଙ୍କୁ ଜୁଆଡ଼ି ଦର୍ଶାଇବା ସନ୍ଦେହ ସୃଷ୍ଟି କରିଛି।
ଜବତ ହେଲା କୋଟିଏରୁ ଅଧିକ। କିଏ ନେଇଗଲା ଜବତ ଟଙ୍କା? ସେପଟେ ଲଜ୍ରୁ ଜବତ ହୋଇଥିବା ଟଙ୍କାରେ ଅନିୟମିତତା ହୋଇଥିବା କଥା ସାମ୍ନାକୁ ଆସିଛି। ଖୋଦ୍ ବଲାଙ୍ଗୀର ଏସ୍ପି ଏହା ସ୍ପଷ୍ଟ କରିଛନ୍ତି। ପ୍ରେସମିଟ୍ରେ ଜବତ ହୋଇଥିବା ଟଙ୍କା ସହ ପୋଲିସ ଦେଖାଇଥିବା ଟଙ୍କା କମ୍ ଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ଲଜ୍ରେ ଚଢ଼ାଉ କରି କୋଟିଏରୁ ଅଧିକ ଟଙ୍କା ଜବତ କରିଥିବା ଚର୍ଚ୍ଚା ହେଉଛି। ପୋଲିସ ସାମ୍ବାଦିକ ସମ୍ମିଳନୀରେ ଜବତ ଟଙ୍କାର ପରିମାଣ କମ୍ କରି ଦର୍ଶାଇଥିବା ଅଭିଯୋଗ ହୋଇଛି। ଏହାକୁ ମାନିଛନ୍ତି ବଲାଙ୍ଗୀର ଏସ୍ପି। କଣ୍ଟାବାଞ୍ଜି ପୋଲିସ ପକ୍ଷରୁ ସିଜ୍ କରାଯାଇଥିବା ଟଙ୍କା ଓ ଏସ୍ଡିପିଓ କହିଥିବାର ଟଙ୍କାର ପରିମାଣ ଭିତରେ ଯଥେଷ୍ଟ ଟଙ୍କାର ତଫାତ୍ ରହିଛି। ସମ୍ପୂର୍ଣ୍ଣ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି।
ଜୁଆ ଖେଳ ଚାଲିଛି, ତାସ ଖେଳ ଚାଲିଛି, ମନି ବେଟିଂ ଚାଲିଛି। Police team, Kantabanji police team ଚଢ଼ଉ କଲା। 58 ଲକ୍ଷରୁ ଉର୍ଦ୍ଧ୍ୱ ହେବ, 58 ଲକ୍ଷ ଟଙ୍କା ଜବତ ହେଇଛି।
ସେଠି କିଛି ପ୍ରମାଣରେ ଇରେଗୁଲାରିଟି ଅଛି ସିଜର ଭିତରେ, କିନ୍ତୁ ଏକ୍ଜାକ୍ଟ ଆପଣଙ୍କ ଡିଟେଲ୍ସ ମୁଁ ଇନଭେଷ୍ଟିଗେସନ୍, ଆମର ଇନକ୍ୱାରି ରିପୋର୍ଟ ଆସିଲା ପରେ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଏଇଟା ସବୁ ବାହାର ରାଜ୍ୟରୁ ଆସିବାର ଲୋକ ଥିଲେ ଆଣ୍ଡ ଯେଉଁ ଆପଣ କହୁଛନ୍ତି ଜୁଆଡ଼ି ନା ଦାଦନ, ସେ ଆଙ୍ଗେଲରେ ବି ଆମର ଇନକ୍ୱାରି ତା ଭିତରେ ଚାଲିଛି।
କଣ୍ଟାବାଞ୍ଜି ଲଜ୍ରେ ଚଢ଼ାଉ ବେଳେ ସେଠାରେ 7 ଜଣ ଉପସ୍ଥିତ ଥିଲେ। ଏମାନଙ୍କ ନିକଟରୁ ପ୍ରାୟ କୋଟିଏ ଟଙ୍କାରୁ ଅଧିକ ଟଙ୍କା ଜବତ ହୋଇଥିବା ଚର୍ଚ୍ଚା ଓ ପୋଲିସ କମ୍ ଦର୍ଶାଇବା ଘଟଣା ଅନେକ ସନ୍ଦେହ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, କ'ଣ ସତ ଲୁଚାଇବାକୁ ଚାହୁଁଛି ପୋଲିସ? ପ୍ରଶ୍ନ ଉଠୁଛି, ଏତେ ଟଙ୍କା ଜବତ ପରେ ଟଙ୍କାର ସଠିକ ତଥ୍ୟ ଦେଇଛନ୍ତି କି ସମ୍ପୃକ୍ତ ଲୋକେ? ଯଦି ସେମାନେ ଜୁଆଡ଼ି, ପୋଲିସ ସେମାନଙ୍କୁ ହଠାତ୍ ଛାଡ଼ିଦେଲା କେମିତି? କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ସହ ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନା ରେଡ୍ଡି ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।